ସେ ହେଉଛି ମୋର ପ୍ରଥମ ଶତ୍ରୁ ଆକା। ଆଉ ତା ମାଇକିନା ଇନ୍ଦୁଲେଖା, ସେ ଛାଡ଼ି ମାଇକିନା ହବାର। ଏ ହେଉଛି ତାର ନବଜାତ ଶିଶୁ। ଏ ନବଜାତ ଶିଶୁକୁ ସମ୍ମାନେ ମାଟିରେ ମିଶେଇ ଦବା। ନାଇଁ ନାଇଁ ନାଇଁ, ଏ ହେଉଛି ସେ ସାଧବ ବଂଶର ଉତ୍ତରାଧିକାରୀ। ଓଇ ନବଜାତ ଶିଶୁ, ସମ୍ମାନେ ମାଟିରେ ମିଶେଇ ଦବାର। ଦେଖିବି କିଏ ସେ ରକ୍ଷା କରିବ ମୋହରି ହାତରୁ। ମୁଁ ଡକେଇ ଆଣିବା ପୁରା ଭୟଙ୍କର। ଆଉ ମୋ ସାଥିରେ ଲାଗିଛି ମାନେ ମାଟି ଉପରେ ବ୍ୟବହାର କରିଦେବି ରେ। ମୁଁ ରାଉରି ରାଉରି ରାଉରି।
ଏଠାରେ ଠିଆ ହୁଅ ମୂର୍ଖ। ନିଘଞ୍ଚ ଅରଣ୍ୟ ମଧ୍ୟରେ ଏ କଅଁଳ ଶିଶୁକୁ କରିବୁ ତୁ ହତ୍ୟା? ନାଇଁ, ଏ ପାର୍ବତୀ ପୁତ୍ର ନନ୍ଦୀ ଥାଉ ଥାଉ ତାର କୌଣସି କ୍ଷତି ହେବା ପାଇଁ ଦେବ ନାହିଁ।
ସମ୍ମାନେ ଛାଡ଼ିବିନି ଆଗା।
ନାଇଁ ମୂର୍ଖ।
ମାଟିରେ ମିଶେଇ ଦବାର।
କବାଟରେ ଲୁଚି ଲୁଚି ଇନ୍ଦୁର ସନ୍ଧାନ ଆଣିଛ, କରିବୁ ତୁ ହତ୍ୟା।
ଜାଣିଛି ଆଗା।
ଏ ନନ୍ଦୀ କେବେ ହେଲେ ତୋତେ ନ କରିବ କ୍ଷମା। ରଖ ରଖ ତୋର ବାକ୍ୟ, କଥା କହିଲେ ଅଜ୍ଞାନୀ ଶିର। ଅନୁମାନ ତୋହର ନାହିଁ ରେ ବାବାର, ନନ୍ଦୀକୁ କହୁ ତୁ ଯାଇରେ ସନ ଅଜ୍ଞାନୀ ଶିର। ମାରିଦେବି ତୋର ଗଳାକୁ ପାମର, ମରିବୁ ଚିନ୍ତାରେ ବିମାର। ମନା ତୋହର ରହିବ ପ୍ରାଣ, ଆତକ ହେବ ରହିବ ତନ ଅଜ୍ଞାନୀ ଶିର।
ଛାଡ଼ିବିନି ଆଗା।
ମତେ ବାର ବାର କରି କହନ ରେ ମତ କହନ। ବାର ବାର କରି କହନା ରେ ମତ କହନା। ବାରମ୍ବାର ଅପମାନ ଦେଇ ଚରିତ୍ରହୀନ। ବାରମ୍ବାର ଅପମାନ ଦେଇ ଚରିତ୍ରହୀନ। ପୁରିଲ ନାହିଁ ତ ମନସ୍କାମନା, ଆଉ କହନା। ଆଜିଠାରୁ ତୋର ନାମ ଲିଭିଯିବ ରେ ଅଧମ। ଆଜିଠାରୁ ତୋର ନାମ ଲିଭିଯିବ ରେ ଅଧମ। ପୁରିଲ ନାହିଁ ତ ମନସ୍କାମନା, ଆଉ କହନା।
ଲୋପା, ଏ ଦେଖୁଛ ଲୋପା, ସେ ପାର୍ବତୀ ପୁତ୍ର ନନ୍ଦୀ ଆସି କିପରି ଇନ୍ଦୁରେଖାର ସିଂହାସନ ନେଇ ଚାଲିଗଲା। ଦେଖୁଛ ଲୋପା, ଦେଖୁଛ?
ଶୁଣ, ମୁଁ ସମସ୍ତ ଧନ ସମ୍ପତ୍ତିକୁ ପ୍ରସ୍ତୁତ କରି ରଖିଛି। ଚାଲ, ଆମକୁ ଦେଖିଦେବା ପୂର୍ବରୁ ଆମେ ଏଠାରୁ ପଳେଇଯିବା, ଅନେକ ଦୂରକୁ ପଳେଇଯିବା, ଯୋଉଠି ଥିବ ତମେ ଆଉ ମୁଁ, ମୁଁ ଆଉ ତମେ।
ସତ କହୁଛ ଲୋପା? ମୁଁ ଦକ୍ଷିଣୀ ଅଣ୍ଡିରା ପୁରା ଭୟଙ୍କର।
ଆଉ ମୋ ସାଙ୍ଗରେ ଲାଗିଲେ ମାଟିରୁ ବେଘର କରିଦେବି।
ଆଦିତ୍ୟ।
ହଁ।
ତମେ ଏଠି?
କାଇଁ, ଆରେ ମୁଁ ଠିକ ସମୟରେ ଆସି କିଛି ଅସୁବିଧା କଲି କି? ହଁ, ଆରେ ମୁଁ ଯଦି ଠିକ ସମୟରେ ଆସିନଥାନ୍ତି, ତମମାନଙ୍କ ଭିତରେ ଯୋଉ ଚାଲିଥିଲା, ମାନେ ତମ ଦି ଜଣ ଭିତରେ ଯୋଉ କଥାବାର୍ତ୍ତା ଚାଲିଥିଲା, ଆରେ ସେଗୁଡ଼ା କଣ ମୁଁ ଭଲ ଭାବରେ ଶୁଣିପାରିଥାନ୍ତି କି? ହଁ। ଏ କୁକୁର, ବାହାର, ବାହାର ଏଠୁ, ଆରେ ବାହାର ଏଠୁ।
ସେମାନେ ଚାଲିଯିବେ ରେ।
ଚାଲିଯା କହୁଛି।
ଆଦିତ୍ୟ ସାଧବ।
ହଁ, ମୁଁ ହେଉଛି ଆଦିତ୍ୟ ସାଧବ।
ରାଗୁଛ କାନେ? ସେମାନେ ଚାଲିଯିବେ ଏକା। ମୁଁ ଦକ୍ଷିଣୀ ଅଣ୍ଡିରା ପୁରା ଭୟଙ୍କର।
ଅଛି।
ଆଉ ମୋ ସାଥିରେ ଲାଗିଲେ
କଣ କରିପାରିବୁ ତୁ?
ମାଟି ଉପରେ ବେଘର କରିଦେବି ରେ। ମୁଁ ରାଉଡି ରାକା।
ଲୋପା, ଆରେ ହେ ଲୋପା, କଣ ହେଇଛି ତମର? ଆରେ କୁଆଡ଼େ ଚାଲି ଯାଉଥିଲ? ମୁଁ ପରା ଆସିଛି, ଆଉ ମୁଁ ଆସିବାର ଦେଖି ତମେ ପୁଣି ଆମ ଘରୁ ଆରେ ବାହାରକୁ କୁଆଡ଼େ ଚାଲି ଯାଉଛ ଲୋପା? ମୁଁ ଆସିଛି। ଆରେ କଣ ହେଇଛି ତମର? ହଁ? କଥା କଥାକେ ଚମକୁଛ, କିଛି ଭୁଲ କାମ କରିଛ କି? ଆରେ ମୁଁ ଆସିଛି, ଆମେ ଦି ଜଣ ବସିବା, ଭଲ ଭାବରେ ଆମେ ବହୁତ କଥା ହବା, ବହୁତ କଥା ହବା ଆମେ।
ଆଦି। ଆଦିତ୍ୟ।
ଆରେ କହୁନ।
ଆଦି, ମୋର ଭୁଲ ହେଇଯାଇଛି। ଆଦି, ମତେ ଛାଡ଼ିଦିଅ। ଏଠି ଆଉ କିଛି ଭୁଲ କରିବିନି। ଆଦି, ମତେ ଛାଡ଼ିଦିଅ ଖାଲି।
ଆରେ ଏ ଲୋପା, ଆରେ ତମ ମୁଣ୍ଡ ଖରାପ ହେଇଯାଇଛି। ଆରେ କଣ ହେଇଛି ତମର? ମୁଁ କିଛି ବୁଝିପାରୁନି। କଣ ମତେ ଛାଡ଼ିଦିଅ, ଆରେ କ୍ଷମା କରିଦିଅ, ପୁଣି କାନ ଧରି ବସ ଉଠଉଛ। ସତରେ କିଛି ଭୁଲ କାମ କରିଛ ବୋଧେ?
କାଇଁ ନାହିଁ ତ, ମୁଁ ସେମିତି କିଛି ଭୁଲ କରିନି।
ଆଚ୍ଛା ତାହେଲେ ଆରେ ତମେ ଚାଲି ଯାଉଥିଲ କୁଆଡ଼େ? ମୁଁ ଆସିବାର ଦେଖି ପୁଣି ଚାଲି ଯାଉଥିଲ କାହିଁକି ଲୋପା? ଆରେ କି ଭୁଲ କାମ କରିଛ ତମେ?
କଥା କଣ କି?
ହଁ।
ଆଜି ତମକୁ ଦେଖିଲେ କାହିଁକି ଭୟ ଲାଗୁଛି।
ଆରେ ମତେ ଦେଖି ତମକୁ ଭୟ ଲାଗୁଛି, କିନ୍ତୁ କାହିଁକି? ମୁଁ ଏମିତି କଣ କି? ହଁ, ମୁଁ ପରା ତମ ସ୍ୱାମୀ, ତମ ପତି ଦେବତା ଆଉ ପତି ପରମେଶ୍ୱର। କିନ୍ତୁ ଭୟ କାହିଁକି କରୁଛ ଲୋପା?
ଆଉ କିଛି ଭୟ ନାହିଁ।
କିଛି ଭୟ ନାହିଁ?
କିଛି ଭୟ ନାହିଁ।
ତାହେଲେ କୁଆଡ଼େ ଚାଲି ଯାଉଥିଲ ଲୋପା? ହଁ।
ମୁଁ
ହୁଁ।
କଥା କଣ କି, ଚନ୍ଦ୍ର ରାଗିକି ଦୌଡ଼ିକି ପଳଉଥିଲେ ତ ମୁଁ ତାଙ୍କୁ ଡାକିବାକୁ ଯାଉଥିଲି।
କଣ କହିଲା? ଚନ୍ଦ୍ର ଦୌଡ଼ିକି ରାଗିକି ପଳଉଥିଲେ ତ ଚନ୍ଦ୍ର? ଓ ଆରେ, ଏଇ କୁକୁରଟା କଥା କହୁଛ ନା କଣ? ହଁ, ଏ କୁକୁରଟା ସିଏ ପୁଣି ତମର କଣ ହବ? ଆରେ କିଏ ସେ? ସିଏ ତାର ପରିଚୟ କଣ କୁହ ଲୋପା। ଆରେ ସେ କାହିଁକି ଏଠିକି ଆସିଥିଲା?
ସିଏ?
ସିଏ?
ସିଏ ପା ମୋ ଭାଇ।
ଭାଇ?
ମୋ ଭାଇ ସିଏ।
ଆରେ କୋଉ ଭାଇ ସିଏ? ତମ ନିଜ ରକ୍ତର ଭାଇ ନା କୋଉ ଦୂର ସମ୍ପର୍କୀୟ ଭାଇ?
ସିଏ ପା ମୋ ଧର୍ମ। ନାଇଁ, ସେ ମୋ ନିଜ ରକ୍ତର ଭାଇ।
ନିଜ ରକ୍ତର ଭାଇ?
ମୋ ନିଜ ରକ୍ତର ଭାଇ।
କାହିଁ ମୁଁ ତ କେବେ ଜାଣିନି। ଆରେ ତମେ ମୋ ସହିତ ଏତେ ଦିନ ସମ୍ପର୍କ ରଖିବା ସହିତ କାହିଁ ମତେ ତ କେବେ କହିନ ଯେ ଆଉ ଆଦି ଶୁଣ, ମୋର ଜଣେ ନା ଭଲ ଭାଇ ଜଣେ ଅଛନ୍ତି।
ଆଦି, ମୁଁ ବା ତମକୁ ସେଦିନ କହିଥିଲି।
ହୁଁ। ଆରେ କେଉଁ ଦିନ କହିଥିବ, ମୋର କିଛି ମନେ ପଡୁନି।
ତମେ ବୋଧେ ଭୁଲି ଯାଇଛ।
ତାମାନେ ତମେ କହୁଛ ଯେ ତମେ କହିଛ, ମୁଁ ଭୁଲି ଯାଇଛି।
ସେଦିନ ପୁଷ୍ପ ଉଦ୍ୟାନକୁ ଯାଇଥିଲେ।
ଆଚ୍ଛା, ତାମାନେ ତମେ କହିଛ। ଛାଡ଼ ସେ ସବୁ କଥା। ଆଚ୍ଛା ଲୋପା, ତମେ ଆଉ ଗୋଟେ କଣ କଥା ହଉଥିଲ?
ଆଉ ଗୋଟେ କଥା ହଉଥିଲୁ।
କଣ ସେଟା? ହଁ, ଠିକ ମନେ ପଡ଼ିଲା, କାହାକୁ ମାରିଦବ ବୋଲି। ଆରେ କିଏ ସେ? ତମେ ତାକୁ କାହିଁକି ମାରିଦବ? ଆରେ କି କ୍ଷତି କରିଛି ତମର ସେ, କୁହ ଲୋପା। ଆରେ ମୁଁ ତମ ସ୍ୱାମୀ, ଆରେ ମତେ କହିବନି? କୁହ ଲୋପା, ଆରେ ମତେ ଶୀଘ୍ର କୁହ।
ଆମେ କଥା ହଉଥିଲୁ।
ଆରେ ତମ ଦି ଜଣ ଛଡା ତ ଏ ଘରେ ଆଉ କେହି ନଥିଲେ, ଆଉ କିଏ କଥା ହଉଥିଲା?
କାଇଁ ନାଇଁ ତ, ସେମିତି ଆମେ କିଛି କଥା ହେଇନୁ। ଆମେ କାହିଁକି କାହାକୁ ମାରିବୁ ଯେ? ଆମର କିଏ କଣ କରିଛି? ବୋଧେ ଭୁଲ କଣ ଶୁଣି ଦେଇଥିବ।
ଏଇଟା ମଧ୍ୟ ମୁଁ ଭୁଲ ଶୁଣିଛି। ତାମାନେ ସବୁ ଭୁଲ ମୋର, ମୁଁ ଭୁଲ ମଣିଷ ଆଉ ତମେ ମୋ ପ୍ରେମିକା, ମାନେ ମୋ ସ୍ତ୍ରୀ ଲୋପା। ସେ ସବୁଠୁ ମାନେ ସମସ୍ତଙ୍କଠୁ ଭଲ ସ୍ତ୍ରୀ ଇଏ ମୋର।
ନାଇଁ, ମାନେ ମୋ କହିବା କଥା ସେ ନୁହଁ।
ନାଇଁ ମାନେ ଇଏ ସିଏ ମୁଁ କିଛି ବୁଝିପାରୁନି। ତମେ କହିବା କଥା ମୁଁ ଭୁଲ ଆଉ ତମେ ଠିକ ନା, ମୁଁ ଭୁଲ ଆଉ ତୁ ଠିକ।
ଆଦି, ଏ କଣ? ଆଦି, ଆଦି।
ଆଚ୍ଛା, ରାକ୍ଷସୀ ନାରୀ, ହଲୋ ତୋର ଏତେ ସାହସ, ଏତେ ସାହସ ତୋର, ତୁ ମତେ ମାରିବୁ? ଏ ଆଦିତ୍ୟ ସାଧକକୁ ମାରିବା ପାଇଁ ସାହସ କଲୁ କେମିତି? ହଁ, ତୁ ମୋ ସ୍ତ୍ରୀ କି? କୋଉ ସ୍ତ୍ରୀ କଥା ସ୍ୱାମୀକୁ ମାରିବା ପାଇଁ ଏମିତି ଚକ୍ରାନ୍ତ କରେ? ତୁ ମତେ ବିବାହ କରୁନଥିଲୁ, କେବଳ ମୋ ସମ୍ପତ୍ତି ପାଇବା ପାଇଁ ମତେ ମିଛ ଅଭିନୟ କରି ବିବାହ କରିଥିଲୁ। ତୁ ନାରୀ ନା ନାଗୁଣି? ହଁ, ନାରୀ ହୋଇ ନିଆଁ ପରି ଚଲୁଛୁ, ତୁହି ମୋହର ବଂଶକୁ। ନାରୀ ହୋଇ ନିଆଁ ପରି ଚଲୁଛୁ, ତୁହି ମୋହର ବଂଶକୁ। ସାଧୁ ହୋଇଲେ ତୁ ବଧ କରୁଛୁ, ତୁହି ମତେ ବଧିବାକୁ। ତତେ ପାମରି ମାରିବି କଡ଼େଇ, ହାତେ ଭାଙ୍ଗିବି ତୋହର ବଡ଼େଇ। ଆଚ୍ଛା, ତୁ ସାହସ କଲୁ କେମିତି ଯେ ଏ ଆଦିତ୍ୟ ସାଧବକୁ ମାରିବା ପାଇଁ?
ହଁ, ଦୁଷ୍ଟ ନାରୀ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଏବେ ଏ ମୁହୂର୍ତ୍ତରେ ଯଥାଶୀଘ୍ର ବାହାରି ଯା, ବାହାରି ଯା କହୁଛି।
ଆଦି।
ତୋ ପରି ସ୍ତ୍ରୀ ମୋର ଆଉ ଦରକାର ନାହିଁ।
ଆଦି।
ଏ ଘର ଭାଙ୍ଗି ବାହାର।
ଯାଉଛି, ଯାଉଛି ମୁଁ ମାମା।
ଆଚ୍ଛା, ଏତେ ଶୀଘ୍ର ଏତେ ସହଜରେ ଖସି ଚାଲିଯିବାକୁ ବସିଛୁ ନା?
ଆଦି।
ଆଲୋ ଏକ ଯିବୁ ଯେ, ଶୁଣ, ତୁ ଏ ଘରର ବୋହୂ ଥିଲୁ। ହଁ, ବୋହୂ ହିସାବରେ କିଛି କର୍ତ୍ତବ୍ୟ କରିବାକୁ ପଡୁଛି, ଆଉ ସେଥିରୁ ଗୋଟେ କାମ ବାକି ରହିଛି, ସେ କାମଟା ସାରିଦେଇ ଯଥାଶୀଘ୍ର ବାହାର।
ସେଇ କାମଟା କରିଦେଲେ ମତେ ଛାଡ଼ିଦବ ତ?
ହଁ, ଆଉ କଣ ତୋ ପରି ସ୍ତ୍ରୀକୁ ମୁଁ ଏ ଘରେ ରଖିବି ନା କଣ?
ତାହେଲେ ଠିକ ଅଛି, ତମେ ମତେ ଯାହା କହିବ ମୁଁ ସବୁ କରିବି।
କରିବ ତ?
ମତେ ଛାଡ଼ିଦବ ମୋ ମାମୁଁ ପାଖକୁ ପଳେଇବି, ଏଠି ଆଉ ରହିବିନି।
କରିବୁ ନା? କୁକୁର ଦେଖିଛୁ? କୁକୁର?
କୁକୁର?
ହୁଁ।
କୁକୁର କିଏ ଦେଖିନି ଯେ ମୁଁ ଦେଖିବିନି?
ଆଚ୍ଛା, ସେ ଯୋଉ ଭୁକୁଛି ଭୁକୁଛି, ଭୁକିବାଟା ଦେଖିଥିବୁ ଆଉ ଶୁଣିଥିବୁ ମଧ୍ୟ।
ହଁ, ସେ ମୁଁ ଭୁକିଲା ବେଳେ ଦେଖିଛି, ଶୁଣିଛି ବି।
ଠିକ ସେମିତି ସେ କୁକୁର ପରି ତୁ ଆଜି ସମସ୍ତଙ୍କ ସାମ୍ନାରେ ଭୁକିବୁ।
କଣ ହେଲା? ମୁଁ ଭୁକିବି?
ଆଉ କିଏ ଭୁକିବ?
ମୁଁ କଣ ଭୁକିବି? କଣ ଭୁକିବି ମୁଁ?
କାହିଁକି ଭୁକିବୁ ମାନେ? କିଛି ମନେ ପଡୁନି ତୋର?
ଭଲ କଥା କହୁଛ, ଆଉ ମୁଁ ଭୁକିବି? ମୁଁ କଣ ଭୁକିବି?
ଆଉ କିଏ ଭୁକିବ? କିଏ ଭୁକିବ?
ମୁଁ କଣ ଭୁକିବି ଯେ?
କାଇଁ, ତୋର କଣ କିଛି ମନେ ପଡୁନି?
କୋଉ କଥା?
ସେଇ କଥା, ଯେଉଁଦିନ ମୋ ବାପା ଧନେଶ୍ୱର ସାଧବଙ୍କୁ ତୁ କୁକୁର ପରି ଭୁକିବାକୁ କହିଥିଲୁ, ଆଉ ମୋ ବାପା କୁକୁର ହୋଇ ତୋ ଚାରି ପାଖରେ ସେ ଭୁକିଥିଲେ। ମନେ ପଡ଼ିଲା? ମନେ ପଡ଼ିଲା ଏଥର?
ମୁଁ କହିଥିଲି?
ଆଉ କିଏ କହିଥିଲା?
କହି ନାହିଁ ତ, ମୁଁ ସେମିତି କିଛି କହିନି। ସେ ବା ମୋ ଶ୍ୱଶୁର ହେବେ, ଦେବତା ତୁଲ୍ୟ, ମୁଁ କଣ ସେମିତି କହିପାରିବି ଆଦି?
ଆଚ୍ଛା, ଏବେ ଠିକ ବୁଝିପାରୁଛୁ, ଠିକ ବୁଝିପାରୁଛୁ। ଏବେ ଦେବତା ତୁଲ୍ୟ ଶ୍ୱଶୁର ହେବେ, ଆଉ ଏଇ ଘରର ମାନେ ତୋର ଚାକର ହବ କିଏ?
ଆଦି।
ହଁ, ଆଉ ଚାକର ହବ କିଏ?
ଆଦି, ଆଦି, କଣ?
ମନେ ପଡ଼ିଲା? ଠିକ ଅଛି, ତାହେଲେ ଆସ।
ଆଦି, ଆଦି, ମୋର ହବନି।
ହବନି ମାନେ?
ମୁଁ ଭୁକି ଛାଡ଼ିବି।
ଓ, ତୁ ଭୁକି ଛାଡ଼ିବୁନି, ଅଥଚ ଭୁକେଇବା ଜାଣିଛୁ। ତାହେଲେ କହ, କହ ଲୋ ରାକ୍ଷସୀ ନାରୀ, କେମିତି ହବ?
ଗୋଟେ କାମ କରୁନା, ତମେ ଟିକେ ଆଗ ଭୁକିକି ମତେ ଶିଖେଇ ଦିଅନ୍ତ, ତାପରେ ସାଙ୍ଗେ ସାଙ୍ଗେ ମୁଁ ଭୁକିକି ମୁଁ ଏଠୁ ପଳାନ୍ତି, ଆଉ ଏଠି ରହିବି, ଆଉ ରହିବି।
ମୁଁ ଶିଖେଇଦେବି, ତାପରେ ଶିଖିକି ତୁ ଭୁକିବୁ।
ମୁଁ ସାଙ୍ଗେ ସାଙ୍ଗେ ଭୁକିଦେବି।
ଠିକ ଅଛି, ଏ ଦେଖ ମୁଁ ତତେ ଆଜି କେମିତି ଶିକ୍ଷା ଦଉଛି।
ହଁ, ମତେ ଶିଖେଇ ଦିଅ, ମତେ ଶିଖେଇଦେଲେ ମୁଁ ପଳେଇଲା।
ହବ ତାହେଲେ ହଉ।
ମାମୁଁ ମାରିକି ମାରିଦେବେ। ଭୁକୁଛି।
ଆଲୋ ଏଇ, ଏମିତି କୁକୁର ଭୁକା ନୁହେଁ ନା।
ଆଉ
ବୁଲା କୁକୁର ମାନେ ଯେମିତି ଉପରକୁ ଚାହିଁ ଭୁକୁଛନ୍ତି, ତୁ ଠିକ ସେମିତି ଏଇ ଆଣ୍ଠୁଟା ତଳେ ମାରି ଉପରକୁ ଚାହିଁ ଭୁକ।
ଆଦି।
ହଁ।
ଆଣ୍ଠୁ ମାରିକି ଭୁକିଛି।
ତାହେଲେ ଆଉ କେମିତି କୁକୁର ଭୁକା?
ମୋ ଆଣ୍ଠୁ କଣ ହେଇଯିବନି?
କାଇଁ, ତୁ ଏମିତି କିଏ କି? କଣ ତୁ? ତୋ ଆଣ୍ଠୁଟା କେଉଁଥିରେ ତିଆରି? କଣ ହୀରାରେ ତିଆରି?
ନାଇଁ, ମୁଁ ଭୁକିବି।
ଭୁକିବୁ ତ?
ଭୁକିବି, ମୁଁ ଭୁକୁଛି। ହଉନି। ନାଇଁ ବାବା, ବାବା।
ଆଚ୍ଛା, ଭାରି କୁକୁର ପରି ଭୁକୁଛୁ ତ? ଆଲୋ ଏଇ, ତୁ କୁକୁର ନ ହୋଇ ଏ ମଣିଷ ହେଲୁ କେମିତି? ହଁ, ତୁ ବରଂ କୁକୁର ହେଇଥିଲେ ଭଲ ହେଇଥାନ୍ତା।
ଆଦି।
ଛି, ତୁ ଏତେ ତଳକୁ ଖସିଗଲୁ, ଏତେ ତଳକୁ ଖସିଗଲୁ ତୁ। ସୁନାର ସମ୍ପତ୍ତି ପାଇବା ପାଇଁ ମୋ ସୁନା ସଂସାରଟାକୁ ଭାଙ୍ଗି ଏଇ ମାଟିରେ ମିଶାଇ ଦେଲୁ ତୁ।
ଆଦି, ମୋ ଇଚ୍ଛାରେ ସବୁ କରିନଥିଲି, ମୋ ମାମୁଁ ମନରେ ପଡ଼ିକି ସବୁ କରିଥିଲି ଆଦି।
ଆଉ କାହିଁକି? ଆଉ ଡାକ, ଡାକ ତୋର ସେ ମାମୁକୁ, ଆସି ରକ୍ଷା କରୁ ଭାଣିଜୀକୁ।
ଆଜି ଆମେ ବି କିଛି ଭୁଲ କରିବିନି।
ନାଇଁ ଲୋ, ଯେତେ ଚେଷ୍ଟା କଲେ ମଧ୍ୟ ହେ ଆଦିତ୍ୟ ସାଧବ ଆଜି ତୋତେ କେବେ ନ କରିବ କ୍ଷମା। ଶୁଣ, ତୋର ଆଜି ଏମିତି ଅବସ୍ଥା କରିବ, ଏମିତି ଅବସ୍ଥା କରିବ ଯେ ତୋ ପରି ନାରୀ ଯିଏ ଥିବ, ମାନେ ତୋ ପରି ଘର ଭାଙ୍ଗି ଯିଏ ଥିବ, ତୋ ପରି କାମ କରିବା ପାଇଁ ସେ ଟିକେ ବି ମନରେ ଭାବିବନି। ଆଉ ଶୁଣ ସମସ୍ତେ, ଏହିପରି ସ୍ତ୍ରୀ ଯାହାର ଥିବ ତାକୁ କେବେ ନ କରିବ କ୍ଷମା। ତାକୁ କି ପ୍ରକାର ଶାସ୍ତି ମିଳିବା ଦରକାର, ଏ ଆଦିତ୍ୟ ସାଧବ ଆଜି ୟାକୁ ଠିକ ସେହି ଶାସ୍ତି ଦବ, ସେହି ଶାସ୍ତି ଦବ ୟାକୁ। ରାକ୍ଷସୀ।
ଯାହାର ଚରିତ୍ରହୀନା ନାରୀ, ତୁ ଥିଲୁ ମୋ ବଂଶର ଗୋଟାଏ ଶତ୍ରୁ। ଆଲୋ, ତୋ ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଏ ମାଟିରେ ମିଶି ଯାଇଛି। ତୋ ବୁଦ୍ଧିରେ ପଡ଼ି ମୋ ଦେବତାଙ୍କ ପରି ବାପା, ତାକୁ ମୁଁ ଭୁଲ ବୁଝିଛି। ଆଉ ତୋ ପ୍ରେମରେ ପଡ଼ି ମୋ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀ ଇନ୍ଦୁ, ଆରେ ତା ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ବହୁତ ଅନ୍ୟାୟ କରିଛି। ମୁଁ ଆଜି ଠିକ ଅନୁତାପ କରିପାରୁଛି। ନାଇଁ, ମୁଁ ଯିବି। ଆରେ, ସେମାନେ ଯେଉଁଠି ଥାନ୍ତୁ ନା କାହିଁକି, ମୁଁ ନିଜେ ଯାଇ ମୋର ଭୁଲକୁ ବୁଝି ଏଇ ଭାଙ୍ଗି ଯାଇଥିବା ଘରଟାକୁ ପୁଣି ଥରେ ସଜାଡ଼ି ଦେବି, ସଜାଡ଼ି ଦେବି, ମୁଁ ସଜାଡ଼ି ଦେବି।